ସେତେବେଳର ରଜାମାନେ ସେତେବେଳର ଦେଉଳର ମେନ୍ ଗେଟ୍, ଲାଷ୍ଟ ଗେଟ୍ ଓସାର କମେଇକିରି କରିଛନ୍ତି। ଏଇନା ଲକ୍ଷ ଲକ୍ଷ ଲୋକ। ମୁଁ ଏଠି ଲିଙ୍ଗରାଜଙ୍କର ଗୋଟେ ଭଲେଣ୍ଟିୟର ହିସାବରେ କ୍ଲାସ୍ ସେଭେନ୍ଥରୁ ଭଲେଣ୍ଟିୟର, ଠିଆ ହେଇ ପାଣି ଦେବା, କିଏ ଅଚେତା ହେଲା ଟେକି ନେବା, ପହଞ୍ଚେଇବା, ହେଇ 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 ଲିଙ୍ଗରାଜଙ୍କର ଟ୍ରଷ୍ଟି ଦାୟିତ୍ୱ ନେଲି। 18 ବର୍ଷ ଲିଙ୍ଗରାଜ ଦାୟିତ୍ୱ ଯେତେବେଳେ ନେଇଥିଲି, ଜାଣିଥାନ୍ତୁ ଜନସାଧାରଣ, 20,000 ଟଙ୍କା ଲୋନ୍ରେ ମୁଁ ଦାୟିତ୍ୱ ନେଇଥିଲି। ଗୋଟେ ଗୁଜୁରାଟରୁ ଚାଉଳ ଡିଲର ଚାଉଳ ଦେବ, ସେ କଣ୍ଟ୍ରୋଲ ଚାଉଳ ଭୋଗ ହେଉଥିଲା ଲିଙ୍ଗରାଜଙ୍କର। କାରଣ ଲିଙ୍ଗରାଜଙ୍କ ଭିତରେ ଯେଉଁ ରୋଜଗାର, ସେସବୁ ସେବାୟତମାନେ ଦଖଲ କରି ରଖିଛନ୍ତି। ଏ ଯେଉଁ ଅବଢ଼ା ତିଆରି ହେଉଛି, ପ୍ରଚୁର ପଇସା ଆସେ, ତାକୁ ବ୍ରାହ୍ମଣ ନିଜ ନିଏ, ସବୁ ନିଜକୁ ବାଣ୍ଟି ନେଇଛନ୍ତି। ମୁଁ ଦେଖିଲି ଏଥିରେ ପଶିଲେ ଗଣ୍ଡଗୋଳ ହେବ। ମୁଁ ନିଜେ ସରକାରରେ ଲାଗିପଡ଼ି ଆମର ଯେଉଁ ପ୍ରାପ୍ୟ ଭୀମଟାଙ୍ଗି ହାଉସିଂ ବୋର୍ଡ଼ ଲିଙ୍ଗରାଜଙ୍କ ଜମି ତାକୁ ନେଇଯାଇଛନ୍ତି, ପଇସାଟେ ଦେଇନାହାନ୍ତି। ମୁଁ ଜାନକୀ ପଟ୍ଟନାୟକ ଧରି ଗୋଟେ 5 କୋଟି ଗ୍ରାଣ୍ଟ ଆଣି ମୁଁ କହିଲି 60 କୋଟି ଦିଅ, ଆମ ଜମି ତମେ ନେଇଛ, ଆମେ ଦୟାରେ ମାଗୁନୁ। ଭୀମଟାଙ୍ଗି ଆମର କାଗଜ ପଟା ହେଇଠି, ଆଉ କ'ଣ ଲିଙ୍ଗରାଜ ମାଗିଥାନ୍ତା ଆସି? ଏ ଗୋଟେ ଭୁଜବଳ ଫାଇନାନ୍ସ ସେକ୍ରେଟାରୀ ଥିଲେ, କହିଲେ ସେ ମର୍ଜ କଲେ। ମୁଁ ମର୍ଜ କରୁ, ଜମି କାହାର? ଲିଙ୍ଗରାଜଙ୍କ ଜମି ହାଉସିଂ ବୋର୍ଡ଼ କରିଛି, ତା ପ୍ରାପ୍ୟ ଦିଅ। ଜାନକୀ ପଟ୍ଟନାୟକ ସ୍ୱର୍ଗରେ କହିଲେ, ଭୁଜବଳ 5 କୋଟି ଟଙ୍କା ରିଲିଜ୍ କରିଦିଅ, ଫିକ୍ସ ଡିପୋଜିଟ୍ କରିଦେଲୁ। ତା ଭିତରେ ପିଇବା ପାଣି, ତା ଭିତରେ ଲାଇଟ୍, ତା ଭିତରେ ଖାଇବା ପାଇଁ, କାରଣ ଆମେ ଲିଙ୍ଗରାଜଙ୍କର ଜଣେ ଭକ୍ତ ସେବାୟତ।
ଯେ ଆଜି ଯୋଉ ଲିଙ୍ଗରାଜ ମନ୍ଦିର ଯାଇଥିଲେ, ଲୋକମାନେ ଆପଣଙ୍କୁ ଦେଖିକି ଆହୁରି ଯେତିକି ଅଲଗା ସେଲିବ୍ରିଟି ଯେତିକି ଚର୍ଚ୍ଚା ନାହାନ୍ତି, ତାଠୁ ଅଧିକ ଆପଣଙ୍କୁ ଦେଖିକି।
ଆଏ ଶୁଣ, କଷ୍ଟ କରି ମୁଁ ତାଙ୍କୁ ସେୟା କହିଲି, ମୁଁ କହିଲି କଷ୍ଟ କରିବନି କେମିତି ତମେ ଦର୍ଶନ କରିବ? ତା ଭିତରେ ଯୋଉ ଚିପା ଚିପି ମା ଭଉଣୀମାନେ ଆନନ୍ଦରେ, ମୁଁ କହିଲି ଆରେ ଚିପ ଯାଅ ଦର୍ଶନ କର, ଟିକେ କଷ୍ଟ କରିବନି କେମିତି ହବ? ହୋ ହା ହେ, ମୁଁ ସେଠି ଭଲେଣ୍ଟିୟର ହେଇକି ଥାଏ, କମ୍ ଲୋକ ଯାଇ ଦର୍ଶନ କରୁଛନ୍ତି। ସକାଳ 4ଟାରୁ ପୁଲିସ ବାଲାକୁ ଧନ୍ୟବାଦ, ସେ ଯେଉଁଠି ଲାଷ୍ଟ ଦର୍ଶନ ସେଠି ଶକ୍ତିମାନ ମହିଳା ରଖିଛନ୍ତି, ସେ ଦର୍ଶନ କରି ବିଦାୟ କରିଦେଉଛନ୍ତି। ଶକ୍ତିମାନ ପୁରୁଷ ରଖିଛନ୍ତି, ବିଦାୟ କରିଦେଉଛନ୍ତି।
ଆଜି ତ କିନ୍ତୁ ଲିଙ୍ଗରାଜ ଦର୍ଶନ ମାନେ ମିଳୁନି ଲିଙ୍ଗରାଜ ତ।
ଏ ବଢ଼ିଆ ଦର୍ଶନ ସମସ୍ତେ କରୁଛନ୍ତି, ଆଜି ଲକ୍ଷ ଲକ୍ଷ ଲୋକ କରୁଛନ୍ତି।
ଫୁଲରେ ବୁଡ଼ିକି ଅଛି।
ଆଜି ଯେମିତି ପୋଲିସ ବାଲାଙ୍କୁ ଧନ୍ୟବାଦ, ସବୁ ସେବାୟତକୁ ଧନ୍ୟବାଦ, ସବୁ କର୍ମଚାରୀଙ୍କୁ ଧନ୍ୟବାଦ, ହେଲ୍ଥ ମ୍ୟୁନିସିପାଲ ଷ୍ଟାଫକୁ, ସବୁ ନିଜକୁ ଧନ୍ୟବାଦ, ସବୁ କ୍ଲବକୁ ଧନ୍ୟବାଦ। ସୁନ୍ଦର ଭାବେ ଚାଲିଛି ଦର୍ଶନ, ସୁନ୍ଦର ଭାବେ ନୀତି ଚାଲିଛି। ଆମେ ଚେଷ୍ଟା କରୁଛୁ ସବୁ ସେବାୟତ ଭାଇମାନେ ରାତି 10ଟା ପୂର୍ବରୁ କେମିତି ମହାଦୀପ ଉଠିବ।